କଣ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ସ୍ୱାଭାବିକ ମୃତ୍ୟୁ ଘଟିଛି? ଯଦି ମୃତ୍ୟୁ ଘଟିଛି, ଏହା ପଛରେ ଦାୟୀ କିଏ? ନା ଏଭଳି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ଯେଉଁଥିପାଇଁ ପାକିସ୍ତାନ ସରକାର ଦାୟୀ, ସେଥିପାଇଁ ଯେ କି ଲୋକମାନଙ୍କ ସାମ୍ନାକୁ ଆଣୁନାହିଁ ନା ତାଙ୍କ ପୁଅକୁ ଦେଖିବାକୁ ଦେଉନାହିଁ? ତେବେ ଏସବୁ ପ୍ରକାର ଯେତେ ବି ଆପଣଙ୍କର ଆଖବାର ରହିଛି ବା ଯେତେ ବି ଖବର ରହିଛି, ସେ ଖବର କୋଉଠି ନା କୋଉଠି ଆମ ମନକୁ ମଧ୍ୟ କନ୍ଦଳିତ କରୁଛି। ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି, କଣ ଇମ୍ରାନ ଖାନଙ୍କର ସତରେ ମୃତ୍ୟୁ ହୋଇଯାଇଛି? ତେବେ ଯଦି ମୃତ୍ୟୁ ହୋଇଛି, କଣ ଏହା ପଛରେ ମୁନିର ଦାୟୀ ନା ଏହା ପଛରେ ସେହବାଜ ସରିଫ ଦାୟୀ ନା ଏହା ପଛରେ ଡୋନାଲ୍ଡ ଟ୍ରମ୍ପ ଦାୟୀ? ତେବେ କିଏ ଦାୟୀ ତାଙ୍କର ମୃତ୍ୟୁକୁ ନେଇ, ନା ଆଉ କଣ ହୋଇଛି ତାଙ୍କର ଦେହ ଖରାପ ପାଇଁ କି ସେ ଆସୁନାହାନ୍ତି ଆଗକୁ? ଏସବୁର ବିସ୍ତୃତ ବିବରଣୀ ଆଜି ଆମେ କରିବା ଏଇ ସେସନରେ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ, powered by Vedang Institute of Technology. So ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହଉଛନ୍ତି ସେଇ ଇମ୍ରାନ ଖାନ, ଯେଉଁ ଫଟୋ ଏବେ ଭାଇରାଲ ହଉଛି ଏବଂ ସେଇ ଖବର ଆପଣମାନଙ୍କ ସାମ୍ନାକୁ ଆସୁଛି ଯେ ଇମ୍ରାନ ଖାନଙ୍କର ମୃତ୍ୟୁ ହୋଇଯାଇଛି ନା ହତ୍ୟା କରାଯାଇଛି। ତେବେ ଯଦି ହତ୍ୟା ବା ମୃତ୍ୟୁର କଥା ଆସୁଛି, ଏ ମନକୁ କାହିଁକି ଏ ପ୍ରଶ୍ନ ଆସିଲା? କାହିଁକି ଆଜି ନ୍ୟାସନାଲ ନୁହେଁ, ଇଣ୍ଟରନ୍ୟାସନାଲ ନ୍ୟୁଜ ହେଇଯାଇଛି ଇମ୍ରାନ ଖାନଙ୍କର ମୃତ୍ୟୁ ଖବର? ତେବେ ଏଉଠୁ ଷ୍ଟୋରି ଷ୍ଟାର୍ଟ ହୁଏ, ଯେତେବେଳେ କି ତାଙ୍କର ପୁଅ କସିମ ଖାନ ବିଶ୍ୱ ସମୁଦାୟକୁ ଜଣାନ୍ତି ଯେ ତାଙ୍କର ବାପାଙ୍କୁ ଏଇଭଳି ଭାବରେ ଆଇସୋଲେଟ କରି ରଖାଯାଇଛି ଜେଲ ଭିତରେ, ତାଙ୍କ ପରିବାର ଲୋକଙ୍କୁ ତାଙ୍କୁ ଦେଖେଇବା ପାଇଁ ସୁଯୋଗ ଦିଆଯାଉନି, ଲୋକମାନଙ୍କ ସାମ୍ନାକୁ ଇମ୍ରାନ ଖାନଙ୍କୁ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଚାହୁଁନାହିଁ। ଏବଂ ଯେଉଁଠି ତାଙ୍କର ଭଉଣୀ, ଆପଣମାନେ ଦେଖିପାରୁଥିବେ, ଯେଉଁଠି ତାଙ୍କର ଭଉଣୀ ଅଲିମା ଖାନୁମ, ଯିଏକି କଣ କରନ୍ତି ନା ଏଭଳି ଏକ ଷ୍ଟେଟମେଣ୍ଟ ଦିଅନ୍ତି, ଯଦି ସାମ୍ନାକୁ ଆଣିବାକୁ ଦିଆଯାଉନି ଇମ୍ରାନ ଖାନକୁ, ଆଉ ଇମ୍ରାନ ଖାନର ଯଦି କିଛି ବି ହେଇଯାଏ, ତାହେଲେ ରାୱଲପିଣ୍ଡିରୁ ଆରମ୍ଭ କରି ପାକିସ୍ତାନ ପର୍ଯ୍ୟନ୍ତ ଧ୍ୱଂସ ବିଧ୍ୱସ୍ତ କରିଦେବେ ତାଙ୍କର ଭଉଣୀ, ଯିଏକି ଆପଣଙ୍କର ଖାନୁମ ବା ଆପଣ କହିପାରିବେ ଅଲିମା ଖାନୁମ। ତେବେ ଏଇ ଯୋଉ ଦୁଇଟି ନ୍ୟୁଜ ମିଡିଆକୁ ଆସୁଛି ବା ସୋସିଆଲ ମିଡିଆରେ ହାଇଲାଇଟ ହଉଛି, ତେବେ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଆହୁରି ସନ୍ଦେହକୁ ଦୃଢୀଭୂତ କରୁଛି। ତେବେ ଏଇ ସନ୍ଦେହ ଆସିବା ପଛରେ ଦୁଇ ଦୁଇଟି ଆଙ୍ଗୁଠି ଉଠୁଛି, ଯାହାକି କାହା ପାଖକୁ ନା ଗୋଟିଏ ହେଉଛି ଆର୍ମି ଚିଫ ବା ତିନି ସେନାର ଚିଫ ମୁନିରଙ୍କ ପାଖକୁ, ଆଉ ଜଣେ ପ୍ରଧାନମନ୍ତ୍ରୀ ଯିଏକି ରହିଛନ୍ତି ସେହବାଜ ସରିଫ। ତେବେ ଏଇ ଦୁଇ ଜଣଙ୍କ ପାଇଁକି ବା ଏ ଦୁଇ ଜଣ ମଧ୍ୟ କୌଣସି ମୁହଁ ଖୋଲି ନାହାନ୍ତି। ତେବେ ଏମାନଙ୍କ ପାଇଁକି ଆଙ୍ଗୁଠି ଉଠିବାର କାରଣ କଣ ରହିଛି? ଏହା ପଛରେ ଇତିହାସ କଣ? ଯଦି ଆମେ ତାକୁ ବୁଝିବା ପାଇଁ ଚାହୁଁ, ତାହେଲେ ଏ ଷ୍ଟେଟମେଣ୍ଟ ମଧ୍ୟ ଆହୁରି ଆମର ସନ୍ଦେହକୁ ନେଇଯାଉଛି, ଯାହାକି ମୁନିରଙ୍କ ପାଖକୁ ଏଭଳି ଷ୍ଟେଟମେଣ୍ଟ ପ୍ରଦାନ କରୁଛନ୍ତି, ଯଦି ଜେଲ ଭିତରେ, ପ୍ରିଜନ ଭିତରେ ଯଦି ମତେ ମାରି ଦିଆଯାଉଛି, ତାହେଲେ ଏହା ପାଇଁ ଯାହାକି ଆପଣଙ୍କର ଆର୍ମି ବା ପାକିସ୍ତାନ ଆର୍ମି ଏହା ପାଇଁ ଦାୟୀ ରହିବ। ଏଭଳି ଷ୍ଟେଟମେଣ୍ଟ ଆଣୁଛନ୍ତି ଇମ୍ରାନ ଖାନ, ଏହା କୋଉଠି ନା କୋଉଠି ଆହୁରି ସନ୍ଦେହ ଘେର ଭିତରେ ଆମକୁ ପକେଇ ଦଉଛି। ତେବେ ଏ ମୁନିରଙ୍କ ସହିତ ସମ୍ପର୍କ କାହିଁକି ଖରାପ ହୁଏ ଆଉ ଏଭଳି ଷ୍ଟେଟମେଣ୍ଟ ଇମ୍ରାନ ଖାନ କାହିଁକି ଦିଅନ୍ତି? ଦିନେ ମୁନିରଙ୍କ ସହିତ ଏ ଇମ୍ରାନ ଖାନଙ୍କର ସମ୍ପର୍କ ବହୁତ ଭଲ ଥିଲା, କିନ୍ତୁ ଏଇ ଇମ୍ରାନ ଖାନଙ୍କ ସମୟରେ ଯେତେବେଳେ କି ଏଇ ମୁନିର ଏକ ଚାଲ କରନ୍ତି, ତାଙ୍କର ୱାଇଫ, ଯିଏକି ଇଏ ହେଉଛନ୍ତି ଇମ୍ରାନ ଖାନଙ୍କର ୱାଇଫ, ତାଙ୍କୁ ମୃତ୍ୟୁ ପାଇଁକି ବା ତାଙ୍କୁ ହତ୍ୟା କରିବା ପାଇଁ ଏକ ଚାଲ ବା ଏକ ଯୋଜନା କରୁଛନ୍ତି କିଏ ନା ଆପଣଙ୍କର ମୁନିର। ଆଉ ଏଇ ଜିନିଷ ଯାହାକି ଇମ୍ରାନ ଖାନକୁ ବହୁତ ଦ୍ୱନ୍ଦ୍ୱରେ ପକାଏ, ଆଉ ସେ ସଡନଲି ଏକ ଡିସିସନ ନିଅନ୍ତି, ଯୋଉଠି ଫାଇଜ ହମିଦକୁ କଣ କରନ୍ତି ନା ମୁନିରଙ୍କର ପୋଜିସନ ଦିଅନ୍ତି ଆଉ ଆର୍ମିର ଚିଫ ବନେଇ ଦିଅନ୍ତି। ଏଇଠି ଶତ୍ରୁତା ଷ୍ଟାର୍ଟ ହୁଏ ମୁନିର ଏବଂ ଇମ୍ରାନ ଖାନଙ୍କ ଭିତରେ। ଆଉ ଏଇ ସମୟ ଭିତରେ ଯେତେବେଳେ କି ଏକ ସମୟ ଆସି ପହଞ୍ଚେ, 2022ର ସମୟ, ଯେଉଁ ସମୟରେ ଇମ୍ରାନ ଖାନ ଏକ ନିଷ୍ପତ୍ତି ନିଅନ୍ତି, ଡୋନାଲ୍ଡ ଟ୍ରମ୍ପ, ସରି, ଯେତେବେଳେ କି ଏକ ନିଷ୍ପତ୍ତି ନିଅନ୍ତି, ଯୋଉ ସମୟରେ ଭ୍ଲାଦିମିର ପୁଟିନ ବା ରଷିଆ ଏବଂ ୟୁକ୍ରେନର ୱାର ଚାଲିଥାଏ, ଆଉ ସେଇ ରଷିଆ ୟୁକ୍ରେନର ୱାର ଭିତରେ ଇମ୍ରାନ ଖାନ ରଷିଆ ଅର୍ଥାତ୍ ଭ୍ଲାଦିମିର ପୁଟିନକୁ ସପୋର୍ଟ କରନ୍ତି ଆଉ ତାଙ୍କ ସହିତ ହାତ ମିଳେଇ ନିଅନ୍ତି, ଯେଉଁଟା ହଜମ ହୁଏନି ୟୁଏସଏ ର ତତ୍କାଳୀନ ପ୍ରେସିଡେଣ୍ଟ ଜୋ ବାଇଡେନଙ୍କ ସମୟର କଥା। ତେବେ ଏଇ ଜୋ ବାଇଡେନଙ୍କର ଯିଏକି ଆମେରିକାର ସେକ୍ରେଟାରୀ ଭାବରେ ଡୋନାଲ୍ଡ ଲୁ, ଯିଏକି ସେଇ ସମୟରେ ଇଣ୍ଡିଆ ପାକିସ୍ତାନର ସେକ୍ରେଟାରୀ ଭାବରେ ରହିଥିଲେ, ସେଇ ଡୋନାଲ୍ଡ ଲୁ ଏଭଳି ଏକ ମତ ମଧ୍ୟ ଜୋ ବାଇଡେନକୁ ଦିଅନ୍ତି ଆଉ ଜୋ ବାଇଡେନ ମଧ୍ୟ ଏହାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ଆଉ ଯୋଉ ବ୍ଲୁ ପ୍ରିଣ୍ଟ କାମିୟାବ ମଧ୍ୟ ହୋଇଯାଏ କେଉଁଠି, କାର୍ଯ୍ୟକାରୀ ମଧ୍ୟ ହେଇଯାଏ କୋଉଠି ନା ପାକିସ୍ତାନରେ। ତେବେ ଏଇ ଯୋଉ ବ୍ଲୁ ପ୍ରିଣ୍ଟ ଥିଲା, ଏଇ ବ୍ଲୁ ପ୍ରିଣ୍ଟ କେଉଁଭଳି ଭାବରେ ୟୁଏସ୍ ର ଦବଦବା ରହିଛି ପାକିସ୍ତାନ ଉପରେ, କେଉଁଭଳି ଭାବରେ ଇମ୍ରାନ ଖାନଙ୍କୁ ପ୍ଲାନ୍ କରାଯାଉଛି ହଟେଇବା ପାଇଁକି, ଏଇ ଷ୍ଟେଟମେଣ୍ଟ ବେସିସ୍ ଏକ କାଗଜକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି କିଏ ନା ଇମ୍ରାନ ଖାନ, ଯାହାକୁ ଆମେ ସାଇଫର କେସ୍ ବୋଲି କହୁ। ଏଇ ସାଇଫର କେସ୍ କଣ ନା ଯେଉଁଠି ଅଫିସର ଏକ ଗୁପ୍ତ ଡକୁମେଣ୍ଟକୁ ଲୋକମାନଙ୍କ ସାମ୍ନାକୁ ଆଣିବା ଏହା ଏକ ଦୋଷ। ଆଉ ଯେଉଁଠି ରାୱଲପିଣ୍ଡି କୋର୍ଟ ଏଥିରେ ଦୋଷୀ ସାବ୍ୟସ୍ତ କରେ କାହାକୁ? ଇମ୍ରାନ ଖାନକୁ। ଆଉ ଇମ୍ରାନ ଖାନଙ୍କୁ ଲୋକମାନେ ସପୋର୍ଟ କରି ଯେତେବେଳେ ଇମ୍ରାନ ଖାନଙ୍କ ସପୋର୍ଟରେ ଆସନ୍ତି, ଏପଟରେ କେସ୍ ହୁଏ ଯେ ଇମ୍ରାନ ଖାନ ସେମାନଙ୍କୁ ଉସ୍କେଇଛନ୍ତି ଯେ କି ଗଭର୍ଣ୍ଣମେଣ୍ଟ ବା ପୋଲିସ ଷ୍ଟେସନକୁ ପୋଡି ଜାଳିବା ପାଇଁ। ତେବେ ଏଇ ଦୁଇ ଦୁଇଟି କେସ୍, ଏକ ସାଇଫର କେସ୍ ଏବଂ ଲୋକମାନଙ୍କୁ ଇନସିଷ୍ଟ କରିବା ପୋଲିସ ଷ୍ଟେସନକୁ ଜାଳିବା ପାଇଁକି, ଏଇ ଦୁଇଟି କେସ୍କୁ ନେଇ ଇମ୍ରାନ ଖାନଙ୍କୁ ଦଣ୍ଡବିଧାନ ମଧ୍ୟ ହୁଏ, ଯାହାକୁ 10 10 ବର୍ଷ ଯାହାକି କଣ ହୁଏ, ଜେଲ ଦଣ୍ଡ ଭୋଗିବା ପାଇଁ କୋର୍ଟ ନିଷ୍ପତ୍ତି ମଧ୍ୟ ଦିଏ। ଆଉ ଏଇ ଭିତରେ ଆପଣମାନେ ଜାଣିଥିବେ, ଯୋଉଟା କି ନୋ କନଫିଡେନ୍ସ ମୋସନ ମଧ୍ୟ ଆସେ 10 ଏପ୍ରିଲ 2022ରେ। ଆଉ ଏଇ ନୋ କନଫିଡେନ୍ସ ମୋସନରେ ଇମ୍ରାନ ଖାନ ଯାହାକି ତାଙ୍କର କନଫିଡେନ୍ସ ପ୍ରୁଭ କରିପାରନ୍ତି ନାହିଁ। ଆଉ ଶେହବାଜ ଶରୀଫ, ଯାହାଙ୍କୁ ପ୍ରାଇମ ମିନିଷ୍ଟର ଭାବେ ଘୋଷଣା କରାଯାଏ 11 ଏପ୍ରିଲରେ, ଆଉ ଶେହବାଜ ଶରୀଫକୁ ପ୍ରାଇମ ମିନିଷ୍ଟର କରିବା ପଛରେ ମୁଖ୍ୟ ସୂତ୍ରଧର ସାଜନ୍ତି ମୁନିର, ଯିଏକି ବର୍ତ୍ତମାନ ପାକିସ୍ତାନର ତିନି ତିନି ସେନାର ମୁଖ୍ୟ ଅଛନ୍ତି। ପାରମାଣବିକ ଦାୟିତ୍ୱ ମଧ୍ୟ ତାଙ୍କରି ହାତରେ ରହିଛି, ଯାହାଙ୍କୁ ନେଇ ଡୋନାଲ୍ଡ ଟ୍ରମ୍ପ, ୟୁଏସ୍ଏ ମଧ୍ୟ କୌଣସି ପ୍ଲାନ୍ ପ୍ରିପେୟାର କରିବା ପାଇଁକି ପଛଘୁଞ୍ଚା ଦେଉନାହିଁ। ତେବେ ଆମେ ଇନଡାଇରେକ୍ଟଲି କହିପାରିବା, ଏଇ ୟୁଏସ୍ଏ ର ପ୍ଲାନ୍ଡ ଗଭର୍ଣ୍ଣମେଣ୍ଟ ହେଉଛନ୍ତି କିଏ ନା ମୁନିର ଏବଂ ଶେହବାଜ ଶରୀଫ। ଆଉ ଏଇ ଶେହବାଜ ଶରୀଫ ଯେତେବେଳେ ପ୍ରଧାନମନ୍ତ୍ରୀ ବନିଯାଆନ୍ତି, ପ୍ରଥମେ ତାଙ୍କର ଦାୟିତ୍ୱ ପୂରଣ କରନ୍ତି ନୱାଜ ଶରୀଫ, ଯିଏ ତାଙ୍କର ଭାଇ ଥିଲେ। ତାଙ୍କ ନାଁରେ ଯେତେ ଗୁଡ଼ିଏ କେସ୍ ଥିଲା, ତାକୁ ଫାଷ୍ଟ ଯାହାକି କୋର୍ଟରୁ ହଟାନ୍ତି ଏବଂ ଲଣ୍ଡନରୁ ଫେରେଇ ଆଣନ୍ତି ପାକିସ୍ତାନ। ଆଉ ପରେ ପରେ ଯାହା ଯେଉଁଭଳି ଭାବରେ ରିମୋଟ ସାଜନ୍ତି ଶେହବାଜ ଶରୀଫ ୟୁଏସ୍ଏ ପାଇଁକି, ତାହା ଆପଣମାନେ ଜାଣିଥିବେ ମଧ୍ୟ। ଆଉ ଏଇ ଯୋଉ ପ୍ରୋଟେଷ୍ଟ ଆପଣ ଦେଖିପାରୁଛନ୍ତି, ଯାହା ପରେ ଆପଣଙ୍କୁ କହିପାରିବେ ଇମ୍ରାନ ଖାନଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡେ। ତେବେ ଆଜିର ବିଷୟବସ୍ତୁ ହେଉଛି କଣ ନା ଯଦି ତାଙ୍କୁ ଜେଲ ଦଣ୍ଡ ଦିଆଗଲା, ତେବେ କଣ ପାଇଁ ଲୋକମାନଙ୍କୁ ଆଗକୁ ଆସିବା ପାଇଁ ଦିଆଯାଉନି ଇମ୍ରାନ ଖାନକୁ? କଣ ସତରେ ମୁନିର ଏବଂ ଶେହବାଜ ଶରୀଫଙ୍କର ପ୍ଲାନରେ ତାଙ୍କର ମୃତ୍ୟୁ ବା ତାଙ୍କୁ ହତ୍ୟା କରିଦିଆଯାଇଛି କି? ତେବେ ସେ ଯାହା ବି ହଉ, ଆଜି ରେ ଯାହା ନ୍ୟୁଜ ଆସୁଛି, ପୋଲିସ କହୁଛି ଯେ ତାଙ୍କର ଦେହ ଅଧିକ ଅସୁସ୍ଥତା ରହିଥିବା ଯୋଗୁଁ ତାଙ୍କୁ ସାମ୍ନାକୁ ଆଣି ଦିଆଯାଇନି ଏବଂ ଡିସେମ୍ବର 2 ହେଉଛି ସେଇ ତାରିଖ ଯୋଉଦିନ ଇମ୍ରାନ ଖାନ ଲୋକମାନଙ୍କ ସାମ୍ନାକୁ ଆସିବେ। ତେବେ ନିଶ୍ଚିନ୍ତ ଭାବେ ଦେଖିବାର ବିଷୟବସ୍ତୁ ଏଇଆ ରହିଲା ଯେ କଣ ଇମ୍ରାନ ଖାନ ସତରେ ସୁସ୍ଥ ଅଛନ୍ତି? କଣ ଡିସେମ୍ବର 2 ତାରିଖରେ ଲୋକମାନଙ୍କ ସାମ୍ନାକୁ ଆସିବେ? ତେବେ ଏହା ନିଶ୍ଚିନ୍ତ ଭାବେ ଆମେ ଅପେକ୍ଷା କରିବା, ଏଇ ପାକିସ୍ତାନର ଯେଉଁ ପରିସ୍ଥିତି ହେଇଛି, ଏହା ପଛରେ ଆକ୍ଚୁଆଲ ଦାୟୀ କିଏ? ନା ଏହା ଏକ ଗୁଜବ ଥିଲା, ନା 2 ତାରିଖରେ ଇମ୍ରାନ ଖାନକୁ କିଛି ମୌକା ମିଳିବ ତାଙ୍କର ଷ୍ଟେଟମେଣ୍ଟ ରଖିବା ପାଇଁ? ଏସବୁକୁ ଆମେ ଅପେକ୍ଷା କରି ରହିବା, ଦେଖିବା ପାକିସ୍ତାନର ଏହି ପରିସ୍ଥିତି କେତେ ବାଟରେ ପହଞ୍ଚୁଛି। ତେବେ thank you ସମସ୍ତଙ୍କୁ, ବହୁତ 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 ଧନ୍ୟବାଦ।